Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଯଦି ଅଲରେଡ଼ି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟା ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଆଜି ହେଉଛି ସଣ୍ଡେ, ତ ମୁଁ କିଛି ବି କାମ ଷ୍ଟାର୍ଟ କରିନି। କେବଳ ପୁପଲୁର କାମ ସରିଛି, ଠାକୁର ପୂଜା ସରିଯାଇଛି। ରୋଷେଇବାସ ତ ବିଲକୁଲ ବି ଆରମ୍ଭ ହେଇନି। ଏବେ ମୁଁ ରୋଷେଇ ଘରକୁ ଆସିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ଫାର୍ଷ୍ଟ ମୁଁ କ'ଣ କରିଛି ନା, ଏବେ ଗୋଟେ ଭାତ ବସେଇ ଦେଉଛି, ତାପରେ ବାସନ ସବୁ ରଖିବି। ପୁପଲୁ ପାଇଁ ଡାଲି ବସେଇଦେବି, ଭାତ ବସେଇଦେବି। ବାସନ ରଖି ସାରିଲା ପରେ ମୁଁ ସେ ରେସିପି ବନେଇବି। ତ ଚାଲନ୍ତୁ, ମୋ ସହିତ କନେକ୍ଟ ଥାଆନ୍ତୁ, ମୁଁ ଆପଣଙ୍କୁ ସେଇ ରେସିପି ସେୟାର କରିବି। ଆଉ ପୁପଲୁକୁ ବି ଟିକେ ଆପଣମାନଙ୍କ ସହିତ ଦେଖା କରେଇ ଦେଉଛି, ସେ କ'ଣ କରୁଛି ବସିକି। ତାର ଗୋଟେ ଏବେ ନୂଆ ଖେଳ ବାହାରିଛି ଯେ ତା ୱାକରକୁ ଖାଲି ଓଲଟେଇ ପକାଉଛି, ତାପରେ ଓଲଟେଇକି ତାକୁ ଚଲେଇବ ସେ। ଗେଲୁ।
କଣ ପାଇଁ ତାର ଦୁନିଆ ଅଜବ ଫରମାଇଶ।
Hi, bye, I love you Gelu, I love you Gelu. ଟିକେ କରିଦେଲୁ ଜୟ ଜଗନ୍ନାଥ।
ସେଇ ୱାକରଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଚାଲିବା ୱାକର ସେଟା ଚକା ବାଟେ ସିନା ତଳେ ଥିଲେ ସେଟା ଗଡ଼ିବ, ୟାକୁ ଓଲଟେଇ ଦବ, ଓଲଟେଇକି ଚାଲିବ।
ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି ଅଲରେଡ଼ି, ଆଉ ଏପଟେ ପୁପଲୁ ପାଇଁ ଡାଲି ବସଉଛି। ମୋର ବି ମୁଁ ଏଇଠି ଡାଲି ବସେଇଛି। ତା ପାଇଁ ଯେମିତି ବଡ଼ ବଡ଼ ଖଣ୍ଡ କରି ପରିବା ପକେଇଦିଏ, ସେମିତି ପକେଇଛି। ଲୁଣ ହଳଦୀ ଦେଇକି ଯେମିତି ୟୁଜୁଆଲ୍ ଡାଲି ସିଝାନ୍ତି, ସେମିତି ସିଝାଇବା ପାଇଁ ବସେଇ ଦେଉଛି। ତ ଏବେ ଯାଉଛି, ଟିକେ ଖରା ହେଇଛି, ସକାଳଠୁ ବର୍ଷା ହେଉଥିଲା। ଏବେ ଯାଉଛି ଛାତକୁ, ଲୁଗା ସବୁ ପୁରା ଭର୍ତ୍ତି ହେଇକି ଅଛି ଶୁଖେଇବା ପାଇଁ। ଆମ ଛାତ ଉପରର ଭ୍ୟୁ ଦେଖନ୍ତୁ। ମୋତେ ବର୍ଷା ଦିନେ ଛାତ ଉପରକୁ ଆସିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇ ଯେଉଁ ପାହାଡ଼ ଉପରେ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାହେଉଥାଏ, ଆଉ ପୁରା ମେଘ ମେଘ ବି ଥାଏ, ବହୁତ ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ, ହୀରାକୁଦ ବନ୍ଧ ଆମ ଛାତ ଉପରେ ପୁରା ଦେଖାହେଉଛି। ଏଇଟା ମିନାରଟା, ଏଇଟା ପୁରା ବନ୍ଧଟା। ବର୍ଷା ଦିନେ ଛାତ ଉପରର ପୁରା ସିନେରୀ ମସ୍ତ ପୁରା। ଏଇଟା ଦେଖନ୍ତୁ, ମୋର ଗୋଟେ ବାଲ୍ଟି ଲୁଗା ଅଛି। ତ ମୁଁ ଯାଉଛି ଏବେ ଲୁଗା ସବୁ ଶୁଖେଇଦେବି। ଖରା ଟିକେ ବାହାରିଛି, ସକାଳଠୁ ଖାଲି ବର୍ଷା ବର୍ଷା ହେଉଥିଲା, ଏବେ ଟିକେ ଫାଙ୍କା ଅଛି ଆକାଶ, ତ ଲୁଗା ଶୁଖେଇଦେବି। ମୋର ସବୁ ଲୁଗା ଶୁଖା ହେଇଗଲା ପୁରା। ତିନିଟା ତାର, ଗୋଟେ ତାର ତ ଖାଲି ପୁପଲୁର, ଆଉ ଦୁଇଟା ତାରରେ ଆମ ଦୁଇ ଜଣଙ୍କର। ତ ସବୁ ଲୁଗା ଶୁଖିଛି, ଯାଉଛି ତଳକୁ, କ'ଣ କରୁଛି ସେ ଦେଖେ। ମୁଁ ପଳେଇଥିଲି ବାହାରକୁ, ତ ମୁଁ ଏମିତି ଆସିଲି, ସେ ବି ବାହାରକୁ ଯିବା ପାଇଁ ଚେଷ୍ଟା କରୁଛି। ତାକେ ଆମେ ଛାଡ଼ିଲୁନି ବୋଲି ତାର ପୁରା କାନ୍ଦ, ରାଗିକି ବସିକି କାନ୍ଦ ଚାଲିଛି। ତ ତାକୁ ଟିକେ ନେଇକି ବାହାରେ ବୁଲେଇକି ପୁଣି ଆଣିଲି। ସେ ଟିକେ ଗାଈ କୁକୁର ସମସ୍ତଙ୍କୁ ଦେଖି ଆସିଲା, ତା ଫେଭରେଟ୍ ଜିନିଷ ସମସ୍ତଙ୍କୁ। ତ ଏବେ ମୁଁ ଆସିକି ଏଠି ବାସନ ରଖୁଛି। ବାସନ ରଖି ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ମୁଁ ଏଇଠି ଗୋଟେ କି ସବଜି ପାଇଁ ଗୋଟେଟା ଯେଉଁଟା ହେବ, ମୁଁ ସେଇଟା ବନେଇବି ଏବେ। ଆଗ ସେଇଟା ବନେଇ ଦେଉଛି, ତାପରେ କ'ଣ କରିବି ଦେଖିବି। ଏଇଟା ବେସନରେ ତିଆରି ହୁଏ। ତ ବେସନ ମୁଁ ଏଇଠି ନେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି, ତ ଅଳ୍ପ ବନେଇବି, କେମିତି କ'ଣ ହେବ। ସେଥିରେ ମୁଁ ଟିକେ କଳା ଜିରା ପକେଇଲି, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ, ହଳଦୀ, ଆପଣଙ୍କ ପାଖରେ ଯଦି ଜିରା ପାଉଡ଼ର, ଧନିଆ ପାଉଡ଼ର ଥିବ, ତାକୁ ବି ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଲି ଆଉ ଟିକେ ହେଙ୍ଗୁ ପକେଇଲି। ହେଙ୍ଗୁଟା କମ୍ପଲସରି ଆପଣ ଦେବେ। ତ ୟାକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ଆଉ ଟିକେ ଏଥିରେ ମୁଁ କସ୍ତୁରୀ ମେଥି ପକେଇଲି। ତାପରେ ୟାକୁ ମୁଁ ଭଲସେ ମିକ୍ସ କରିନେବି, ଯେମିତି ପୁରା ବେସନ ସହିତ ଏଇ ମସଲା ଗୁଣ୍ଡ ଗୁଡ଼ା ସବୁ ଭଲସେ ମିକ୍ସ ହେଇଯିବ। ୟାକୁ ଆପଣ ପାଣିରେ ଯେଉଁ ଗୋଳେଇବେ, ଅଟାର do ଯେମିତି ଆମେ ବନଉ ସେମିତି ହିଁ ୟାକୁ ବନେଇବାର ଅଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବେ। ଦେଖନ୍ତୁ ମୁଁ କେମିତି ୟାକୁ ଚକଟୁଛି। ଏଥିରେ ପୁରା ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଅଟା ଚକଟନ୍ତି, ସେମିତି ଚକଟିବେ। ଏକାଥରେ ବେଶୀ ପାଣି ଦେଇଦେଲେ ସେଟା ପୁରା ପାଣିଆ ହେଇଯିବ, ଭଲସେ ହେବନି ବାଇଣ୍ଡିଙ୍ଗଟା। ତ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ ତାକୁ। ଭଲସେ ମୁଁ କିଛି ସମୟ ଚକଟିଲି। ତାପରେ ଦେଖନ୍ତୁ, ଏମିତି ଛୋଟ ଯେମିତି ଅଟାରେ ଗୋଲ ଗୋଲ ଆମେ ନେଉ ଅଟା ଗୋଳା ବନେଇବା ପାଇଁ, ରୁଟି ବନେଇବା ପାଇଁ, ସେମିତି ମୁଁ ଛୋଟ ଛୋଟ ନେଲି। ସେ ତାକୁ ମୁଁ ଏମିତି ହାତରେ ଲମ୍ବା ଭଳିଆ ବନେଇଦେଲି ବେସନଟାକୁ। ଏଇଟା ଆକ୍ଚୁଆଲି ତରକାରୀର ନାଁ ହେଲା ଗଟେ କି ସବଜି। ଏଇଟା ଗୋଟେ ରାଜସ୍ଥାନୀ ଡିଶ୍, ବଟ୍ ମୁଁ ଆକୁ ଆମ ଓଡ଼ିଶାର ଟଚ୍ ଦେବି, ଗୋଟେ ଫ୍ୟୁଜନ୍ ରେସିପି ବନେଇବି। ଏପଟେ ମୁଁ କ'ଣ କରିଥିଲି ନା, କଢ଼େଇରେ ପାଣି ଗରମ କରିବା ପାଇଁ ବସେଇ ଦେଇଥିଲି। ପାଣିଟା ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ମୁଁ ଏଇ ବେସନଟାକୁ ପକାଇଦେଲି। ପାଖାପାଖି 6-7 ମିନିଟ୍ ତାକୁ ମୁଁ ବଏଲ୍ କଲି। ସେଇଟା ସିଝିଗଲା ପରେ ତାକୁ ବାହାରକୁ ନେଇ ଆସିଲି। 6-7 ମିନିଟ୍ ନୁହଁ, 10 ମିନିଟ୍। ଏପଟେ ମୁଁ ମସଲା ରେଡ଼ି କରିନେଇଥିଲି। ଖାଲି ଅଦା ଆଉ ଟମାଟୋ ଦେଇଛି। ଆପଣ ଚାହିଁଲେ ପିଆଜ, ରସୁଣ, ଅଦା ବି ଦେଇପାରିବେ। ତେଲରେ ମୁଁ କେବଳ ଜିରା ଆଉ ହେଙ୍ଗୁ ପକାଇକି ଫୁଟେଇ ନେଲି। ତାପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟା ଏଡ଼୍ କଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମୁଁ ମସଲାଟାକୁ ଭଲସେ କଷି ନେବି। ଭଲ ମସଲାଟା ଭଲସେ କଷି ହେଇଗଲା ପରେ ଆପଣ ସେଥିରେ, ମୁଁ ଏଥିରେ ଆଳୁ ଆଉ ଟିକେ କ୍ୟାପ୍ସିକମ୍ ପକାଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ଖାଲି ବନେଇ ପାରିବେ ଏଇ ବେସନକୁ ଦେଇକି। ସେ ଯେଉଁ ଲମ୍ବା ଲମ୍ବା ବେସନକୁ ସିଝେଇକି ରଖିଥିଲି, ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଲି। ଆଳୁ ଆଉ କ୍ୟାପ୍ସିକମ୍ଟା ଯେତେବେଳେ ଭଲସେ ସିଝିଯିବ, ମୁଁ ସେଥିରେ ଦହି ଆଡ଼୍ କରିବି, କାହିଁକିନା ଦହିଟା ଆଗୁଆ ଆଡ଼୍ କରିଦେଲେ ଆଳୁ ସିଝିବନି। ସେଥିପାଇଁ ମୁଁ ଦହିକୁ ପରେ ଆଡ଼୍ କରିଛି। ଆପଣ ଯଦି ଖାଲି ବନେଇବେ, ତ ମସଲା ହେଇଗଲା ପରେ ଦହି ଦେଇଦେବେ। ପିଆଜ, ରସୁଣ, ଅଦା ଦେଇକି ବି ୟାକୁ ଆପଣ ବନେଇ ପାରିବେ। ଆଳୁ ସିଝିଗଲା ପରେ ମୁଁ ସେଥିରେ ସେ ଗୋଟେ ମାନେ କି ବେସନଟାକୁ ଯେଉଁ କାଟିକି ରଖିଥିଲି, ତାକୁ ଦେଇଦେଲି ଆଉ କିଛି ପାଣି ଆଡ଼୍ କରିକି ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି।
ତ ପୁପଲୁର ଖାଇବା ଆସିଯାଇଛି। ପୁପଲୁ ଏବେ ବସିକି ଖାଇବ। ଏବେ ଟାଇମ୍ ହେଲାଣି 12:30। ତାର ଖାଇବା ହେଲା ତାର ଯେମିତି ଭାତ, ଡାଲି ହେଇଛି, ଆଉ ଏଇଟା ସେ ତରକାରୀରୁ ଆଳୁ ଆଣିଛି ଆଉ 2ଟା ପିସ୍ ମାତ୍ର ଆଣିଛି ସେ ଗୋଟେ। ଆଉ ଦହି ବାଇଗଣ ପାଇଁ ଯେଉଁ ବାଇଗଣ ଭାଜିଥିଲି, ସେ ବାଇଗଣ। ତ ଏବେ ପୁପଲୁ ଖାଇବ। କିଏ ଖାଇବ? ଗେଲୁ ଖାଇବ? ନାଇଁ, ଟିକେ ଟିକେ। Very good, rockstar, superstar. ଆଲୁ ଆଲୁ ଟିକେ କିଏ ଖାଇବ? ତ ଚାଲନ୍ତୁ, ପୁପଲୁକୁ ଖୁଆଇ ସାରେ, ବାକି କଥାବାର୍ତ୍ତା ହେବ। ଆଉ ତରକାରୀଟା ବି ଆଉ ଟିକେ ସିଝିବ। ପୁରା ବନ୍ଦ କରିନି ମୁଁ ତାକୁ, ଗ୍ୟାସ୍ ଅଫ୍ କରିନି। ସେ ଆଉ ଟିକେ ବଏଲ୍ ହେବା ପାଇଁ ବସିଛି। ତ ସେ ଭିତରେ ମୁଁ ପୁପଲୁକୁ ଖୁଆଇଦିଏ।
ମୁଁ ପୁପଲୁକୁ ଖୁଏଇକି ଆସିଲା ବେଳକୁ ତରକାରୀଟା ମୋର ବଏଲ୍ ହେଇଯାଇଥିଲା। ସତ କଥା କହିବା ପାଇଁ ଗଲେ ତରକାରୀ ମୋର ପୁରା ଫେଲିୟର୍। ଏ ଗଟେଟା ପୁରା ମୋର ଟାଣ ହେଇଗଲା। ଆପଣମାନେ ଯଦି କେବେ ଏଇଟା ଏଇ ରେସିପି ବନେଇଥିବେ, ତ ତା'ର ରେସିପି କ'ଣ କେମିତି କଲେ ମୋତେ ଟିକେ ସେୟାର କରିବେ। ଇଏ ହେଉଛି ଆମର ଲଞ୍ଚ ଆଜିର। ଦହି ବାଇଗଣ ଫଟୋ ନାହିଁ, ଡାଲି ଆଉ ଗଟେକି ସବଜି, ଭାତ।
ଲଞ୍ଚ କରିସାରିଲା, ସେ ଶୋଇ ପଡ଼ିଥିଲା। ତା ପାଖରେ ଆମେ ବି ଲଞ୍ଚ କରିକି ଖାଇକି ଶୋଇଯାଇଥିଲୁ। ତ ସେ ଆଉ ଆମେ ସବୁ ଉଠିଲୁ, ମାନେ ମୁଁ ଉଠିଛି ଆଉ ପୁପଲୁ ଉଠିଛି ଆଉ ତା ବାପା ଶୋଇଛନ୍ତି ଏବେ ଯାଏଁ ବି। ଉଠିକି ତାର ନଖ କଟା କାଟିବା କାମ ସରିଗଲାଣି। ସିଏ ଏବେ ଖେଳିବା ପାଇଁ ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଯାଉଛି ଏବେ ମୋ ରୋଷେଇ ଘର କାମ ବାକି ଅଛି, ତାକୁ କରିବି। ଆଉ ପରିବା ବି ଆସିଛି ଆଜି ଯେହେତୁ ସଣ୍ଡେ, ତ ତାକୁ ବି ସବୁ ରଖିବା ଫ୍ରିଜରେ। ତ ଚାଲନ୍ତୁ ଯିବା, ପୁପଲୁ ଖେଳିବ, ତାପରେ ପୁଣି ଖାଇବ, ତାପରେ ପୁଣି ବୁଲୁ ବୁଲୁ ଯିବ, ଭବ ଦେଖିବ। Bye bye, Tata, ଜୟ ଜଗନ୍ନାଥ। ଆଉଥରେ ଆଉଥରେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଗୋଟେ ରାଗଜା ତ, ରାଗଜା, ରାଗଜା, ପୁରା ଜୋରସେ ରାଗଜା। ଆଉ ଟିକେ I love you କହିଦେ ନା। I.
ଥାଉ ଥାଉ ଥାଉ, ରାଗନା, ଆଉ ରାଗନା। ତାହେଲେ ଟିକେ I love you କହିଦେ। I love you ମାମା କହ, ମାମା ମାମା। I, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଖାଲି ଟିକେ କହିଦେ I love you. ଆଉ ଟିକେ କହନା, ଅଜା ଆସ। ଆଉ ଆଈ ଆସ କହ। ଆଈ ଟିକେ କହ, ଆଈ ଆଈ କହ। ନାନୀ ଆସ। ଜେଜି ଜେଜି କାନ୍ ଜେଜେ କହ, ଜେଜେ। କକୁ କକୁ କହ, କକୁ କହ। ବାବା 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 କାନ୍ଦି ଆ ତୋର କାଇଁ ଆ ତ ମୁଣ୍ଡ କାଇଁ ତ ନାକ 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 ସେଟା କ'ଣ? କାନ। ନାକ କାଇଁ ଗେଲୁ? ତ ନାକ, ଆଖି, ନାକ, ନାକ କାଇଁ?
ତ ଏବେ ମୁଁ ଆସିଥିଲି ରୋଷେଇ ଘର ଟିକେ ସେଟ୍ କରିବି ବୋଲି। ଏଠି ପୁରା ଚାରିଆଡ଼େ ଛିନଛତ୍ର ହେଇକି ଜିନିଷପତ୍ର ପଡ଼ିଥିଲା, ତାକୁ ଟିକେ ସଫାସଫି ସବୁ କରିନେବି। ଗ୍ୟାସ୍ ବି ପୋଛିବାର ଅଛି। ଆଗେ ମୁଁ ବାସନ ସବୁ ରଖିଦେବି, ତାପରେ ଗ୍ୟାସ୍ ପୋଛିବି। ସଞ୍ଜୁ ଆସିଲେ ତ ବାସନ ଧୋଇବ, ବଟ୍ ଯେଉଁଗୁଡ଼ା ଟିକେ ମୋତେ ସିଏ ଆସିବା ପୂର୍ବରୁ ଦରକାର, ତ ସେଇ ବାସନ ହିଁ ମୁଁ କେବଳ ମାଜି ଦେଉଛି, ଆଉ ବାକି ବାସନ ସଞ୍ଜୁ ଆସିଲେ ମାଜିବ।
ତଳେ କରେ, ସେଠି ନୁହଁ, ଏଇ ତଳେ କର, ତଳେ ଝାଡ଼ୁ ମାର।
ମୁଁ ରୋଷେଇ ଘର କାମ ସାରିକି ଆସିଲା ବେଳକୁ ସେ ଏଠି କ'ଣ କରୁଛି।
ଝାଡ଼ୁ ମାରେ, ସଫା କରିଦେ ସବୁ। No. ଦେ ସେ ପରିବା ଗୁଡ଼ା ସବୁ ରଖେ ବ୍ୟାଗ୍ ଭିତରେ, କାଢ଼ିକି ପକେଇଛୁ ସବୁ, ରଖ ସବୁ ବ୍ୟାଗ୍ ଭିତରେ। ଆଳୁ ଆଣ, ଆଳୁ ଆଣ, ଆଣେ। ଭିତରେ ରଖ ଜହ୍ନି ଗୁଡ଼ା, ଭିତରେ ରଖ ଜହ୍ନିଟା, ଭିତରେ ରଖ।
ତ ରୋଷେଇ ଘର କାମ ସରିଲା ପରେ ମୁଁ ଏଠି ପରିବା ସବୁ ରଖୁଛି। ପରିବାକୁ ମୁଁ ଏମିତି ନେଟ୍ ବ୍ୟାଗ୍ରେ ରଖେ। ଏଇ ନେଟ୍ ବ୍ୟାଗ୍ରେ ରଖିଲେ କ'ଣ ହୁଏ ନା, ଏୟାର ପାସ୍ ହୁଏ, ପରିବା ଆଉ ଜଲ୍ଦି ନଷ୍ଟ ହୁଏନି। ଜରି କିମ୍ବା ଆପଣ କେଉଁଥିରେ ବି ରଖିଲେ, ଜରିରେ ତ ନର୍ମାଲି ରଖନ୍ତି, ସେଥିରେ ରଖିଲେ ପଚିଯିବାର ଚାନ୍ସେସ୍ ଥାଏ। ତ ଏଇ net bag online easily available. ଏଠି ସନ୍ଧ୍ୟାର ଖେଳ ଚାଲିଛି ସାର୍ଙ୍କର।
ତାକୁ ଦିଅ, ତାକୁ ଦିଅ, ସେ ଖେଳୁ। ଧୀରେ ଧୀରେ ଧୀରେ, ପାଦ ଖସିବ। ଧୀରେ।
ତ ଇଏ ଥିଲା ଆଜି ଦିନର ଭିଡ଼ିଓ। ସନ୍ଧ୍ୟା ଯାଏଁ ମୁଁ ଭିଡ଼ିଓ କଲି, ଆଉ କରିପାରିଲିନି। ପୁଟୁଳ କାମରେ ପୁଣି ରହିଲି, ଆଉ ଭିଡ଼ିଓ ସୁଟିଂ କରିପାରିଲିନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ ଏଇଟା ଦେଖୁଛି ଆପଣଙ୍କୁ ବାହୁଡ଼ା ଦିନର ଭିଡ଼ିଓ। ଆମେ ବାହୁଡ଼ା ଦିନ ପୁଟୁକୁ ନେଇକି ଯାଇଥିଲୁ ରଥ ଦେଖିବା ପାଇଁ। ତ ରଥ ସେଦିନ ପୁଟୁକୁ ଫାର୍ଷ୍ଟ ଟାଇମ୍ ଚଢ଼େଇଲା ରଥ ଉପରେ।
ହ୍ୟାଲୋ।
ଠାକୁରଙ୍କୁ ଦର୍ଶନ କରିକି ଚନ୍ଦନ ସିନ୍ଦୁର ଲଗେଇକି ବାବୁ ଆସିଲେ ପୁରା ରଥରୁ।
ଭକ୍ତ ଭାଇମାନେ, ଆପଣମାନେ ଆଗାଡ଼ୁ ଆଉ ଭୋଗ ଦିଅନ୍ତୁ ନାହିଁ, ରଥ ଟଣା ହେବ।
ଫାର୍ଷ୍ଟ ଟାଇମ୍ ସେ ରଥ ତା ଲାଇଫ୍ର ଚଢ଼ିଲା।
ଟିକେ ରହିଯାଆନ୍ତୁ।
ଏଇଟା ହେଉଛି ଆମ ବୁର୍ଲାର ରଥ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ।
ଧର ଧର।
ହ୍ୟାଲୋ, ଆପଣମାନେ ପ୍ଲିଜ ଆଗାଡ଼ୁ କାହିଁ କରୁଛନ୍ତି?
ଭିଡ଼ ହେଇଥାଏ ରଥ ଦିନ।
ଜଗନ୍ନାଥ ସ୍ୱାମୀ ଆଗରେ ତାର ଅଛି, ଦେଖିବେ।
ଜଷ୍ଟ ପୁପଲୁ ଓହ୍ଲେଇଲା, ତାପରେ ରଥ ଟଣାଟଣି ଷ୍ଟାର୍ଟ ହେଇଗଲା। ଆମେ ମଝି ରାସ୍ତାରେ ହିଁ ଠାକୁରଙ୍କୁ ଦର୍ଶନ କଲୁ। ରଥ ଆରମ୍ଭ ବେଳେ ଆମେ ଯାଇକି ପହଞ୍ଚି ପାରିନଥିଲୁ, କିଛି ବାଟ ରଥ ପଳେଇ ଆସିଥିଲା।
ଧୀରେ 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 ଧୀରେ, ତାର ଅଛି, ଧୀରେ ଧୀରେ ଆପଣ ଗଡ଼ିବ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ please, please, please like, share, subscribe ନିଶ୍ଚୟ କରିଦେବେ।